ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି କୁମାର C3 channel ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରତିଥର ପରି ଆଜି ବି ମୁଁ ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଭେଟି ଦେବାକୁ ଯାଉଛି। ଆଶା ରଖିଛି ଆପଣମାନେ ସମସ୍ତେ ମୋତେ ସାଥ ଦେବେ, ଭଲ ପାଇବା ଦେବେ। ଯଦି କୌଣସି ବନ୍ଧୁ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଚୀନର ଅବସ୍ଥା ପୁରା ସାଂଘାତିକ। ଓମିକ୍ରନ୍ ତାର ଛାୟା ବିସ୍ତାର କରିସାରିଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଆଉ ସେଇ ଓମିକ୍ରନ୍ ପୁଣି ଭାରତକୁ ନ ଆସିବ, କିଛି କହିହେବନି। ଈଶ୍ୱର କରନ୍ତୁ ଭାରତକୁ ନ ଆସୁ। ଆଉ ଯଦି ବି ଆସେ, ଭୟ କରିବାର କୌଣସି କାରଣ ନାହିଁ। ଆମମାନଙ୍କର କିଛି ଅସୁବିଧା ହେବନି, ଯଦି ଆମେମାନେ ସମସ୍ତେ ଏଇ 15ଟା ଟିପ୍ସକୁ ଅନୁସରଣ କରନ୍ତି। ତାହେଲେ ଆସନ୍ତୁ ଜାଣିବା ସେଇ 15ଟା ଟିପ୍ସ କ'ଣ କ'ଣ। ନମ୍ବର 1, ଖାଲି ପେଟରେ କେହି ରୁହନ୍ତୁ ନାହିଁ। ନମ୍ବର 2, ଉପବାସ କରନ୍ତୁ ନାହିଁ। ନମ୍ବର 3, ପ୍ରତିଦିନ 1 ଘଣ୍ଟା ପାଇଁ ସୂର୍ଯ୍ୟ କିରଣ ନିଅନ୍ତୁ। ନମ୍ବର 4, ଏସି ବ୍ୟବହାର କରନ୍ତୁ ନାହିଁ। ନମ୍ବର 5, ଗରମ ପାଣି ପିଅନ୍ତୁ, ସର୍ବଦା ଗଳାକୁ ଓଦା ରଖନ୍ତୁ। ନମ୍ବର 6, ନାକରେ ସୋରିଷ ତେଲ ଲଗାନ୍ତୁ। ନମ୍ବର 7, ଘରେ କର୍ପୂର ଓ ଗୁଗୁଳ ଜଳାନ୍ତୁ। ନମ୍ବର 8, ରାନ୍ଧିବା ସମୟରେ ପ୍ରତ୍ୟେକ ବ୍ୟଞ୍ଜନରେ ଅଧା ଚାମଚ ଶୁଣ୍ଠି ପକାନ୍ତୁ। ନମ୍ବର 9, ରାତିରେ କଦଳୀ ଖାଆନ୍ତୁ ନାହିଁ। ନମ୍ବର 10, ରାତିରେ ହଳଦୀ ମିଶା କ୍ଷୀର ପିଲାଙ୍କୁ ପିଇବାକୁ ଦିଅନ୍ତୁ। ନମ୍ବର 11, ଯଦି ସମ୍ଭବ ପ୍ରତ୍ୟେକ ଦିନ 1 ଚାମଚ ଚ୍ୟବନପ୍ରାଶ ଖାଆନ୍ତୁ। ନମ୍ବର 12, ଘରେ କର୍ପୂର ଓ ଲବଙ୍ଗ ପକାଇ ନିଆଁ କରନ୍ତୁ। ନମ୍ବର 13, ସକାଳ ଚାରେ ଗୋଟିଏ ଲବଙ୍ଗ ପକାଇ ପିଅନ୍ତୁ। ନମ୍ବର 14, ଯଦି ଫଳ ଖାଉଛନ୍ତି ତାହେଲେ କମଳା ଖାଆନ୍ତୁ। ନମ୍ବର 15, ଅଁଳାକୁ ଯେକୌଣସି ରୂପରେ ଖାଆନ୍ତୁ। ଯଦି କରୋନାକୁ ପରାସ୍ତ କରିବାକୁ ଚାହାନ୍ତି, ତାହେଲେ ଦୟାକରି ଏସବୁକୁ ଅନୁସରଣ କରନ୍ତୁ। ଜୟ ଜଗନ୍ନାଥ।